ମୁଁ ଗୋଟାଏ ବେଇମାନ। ବସି ରହିଲେ ଦୁଶ୍ଚିନ୍ତା ବଢ଼େ, ଆଉ ଗୋଟାଏ କଥାକୁ ବାରମ୍ବାର କହିଲେ କ୍ରୋଧ ବଢ଼ିଥାଏ, କ୍ରୋଧ। ଆଜି ସେ କଳଙ୍କିନୀ ଯାଜନିକା ଆଉ ସେ କପଟି ଲମ୍ପଟି ଗୁରୁ ଭରଦ୍ୱାଜ ମତେ ଦେ କ୍ରୋଧ ବଢ଼ାଇ ଦେଇଛ। ମୁଁ ଧ୍ୱଂସ କରିଦେବି ସେ କଳଙ୍କିନୀ ଯାଜନିକା ଆଉ ସେ କପଟି ଲମ୍ପଟି ଗୁରୁ ଭରଦ୍ୱାଜ। ତାପରେ ମୁଁ ହେବି ରାଜା, ମହାରାଜା।
ପ୍ରଣାମ ପ୍ରଣାମ ସାଗର ମହାପୁରୁ।
ଗୋଳିଆ, ତୁମେ ବି ଏଠାରେ?
ଏ ମହାପୁରୁ, ଗୋଳିଆ ପାଣିରେ ଜନ୍ମ ମୋର। ସେଇଦିନ ଲୋକମାନେ ଡାକନ୍ତି ଗୋଳିଆ ପଣ୍ଡା। ଆଉ ଗରମ ହେଲେ କରିଦେବି ଲଣ୍ଡା, ଧରେଇ ଦେବି ଧଣ୍ଡା, ମାହାଲୁ ମାଣ୍ଡା।
ଗୋଳିଆ ପଣ୍ଡା ମତେ ଅପମାନ ଦେଇଛି ସେ ରାଜକନ୍ୟା ଯାଜନିକା ଆଉ ସେ କପଟି ଲମ୍ପଟି ଗୁରୁ ଭରଦ୍ୱାଜ। ମୁଁ ଏ ଅପମାନର ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ମହାପୁରୁ, ରହିଯାଆନ୍ତୁ ରହିଯାଆନ୍ତୁ। ବେ ମୁଁ କଙ୍କଡ଼ା ପଡ଼ିରା। ବେ ଏଇ କଙ୍କଡ଼ା ପଣ୍ଡାକୁ ଦେଖିଲା ମାତ୍ରେ ସମସ୍ତେ ଥରି ଉଠିବେ, ବେ କ୍ଷମା ଭିକ୍ଷା ମାଗିବେ।
ଗୋଳିଆ,
ଆଉ ତାଙ୍କ ପଙ୍କ ଉଠେଇଦେବି।
ଇଏ ଛିଡେଇ ଦବ।
ଆଉ କଣ ଧରିକି ରଖିଥିବି ତମେ ଦେଖିବ।
ଧନ ଚାପି ଦିଅ।
ଚାପିବି, ଟିକେ ରହିଯ। ଆଉ ପଙ୍କ ଉଠିଲା ମାତ୍ରେ ମାଛ, କଙ୍କଡ଼ା, ଗେଣ୍ଡା, କଇଁଛ ସବୁ ଉପରକୁ ଉଠିବେ।
ଗୋଳିଆ,
ଆଉ ତାପରେ କାଉ, ବିଲୁଆ, ଶାଗୁଣା, ମାଛରଙ୍କା ସବୁ ହାଉଁ ହାଉଁ କିରି ଖାଇଯିବେ।
ନାଇଁ ଗୋଳିଆ, ନାଇଁ।
ଆପଣ ଯଦି ଯିବେ ଚାଲନ୍ତୁ, ମୁଁ ଆପଣଙ୍କ ପଛରେ ଯିବି।
ଗୋଳିଆ, ଧରି ଆଣିବି ସେ ରାଜ କନ୍ୟାରେ, ସୃଷ୍ଟି କରିବି ରକ୍ତ। ଧରି ଆଣିବି ସେ ରାଜ କନ୍ୟାରେ, ସୃଷ୍ଟି କରିବି ରକ୍ତ। ଧ୍ୱଂସ କରିଦେବି ସେ ଗୁରୁ ଆଶ୍ରମ, ଧ୍ୱଂସ କରିଦେବି ସେ ଗୁରୁ ଆଶ୍ରମ, ଆଶ୍ରମ ଲାଗିବ ନିଆଁରେ। ଧ୍ୱଂସ କରିଦେବି ସେ ଗୁରୁ ଆଶ୍ରମ, ଆଶ୍ରମ ଲାଗିବ ନିଆଁରେ। ମୁଁ ନିଶ୍ଚୟ ସିଂହାସନେ ରଖିବି ଆରତ ନାରେ, ସୃଷ୍ଟି କରିବି ରକତ ବନ୍ୟା।
ମହାପୁରୁ, ଆପଣ ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଏମିତି ଗୋଳିଆ କରିବି ଯେ ତାଙ୍କ ପଙ୍କ ଉଠେଇଦେବି।
ଗୋଳିଆ, ମୁଁ ହେବି ରାଜା ଆଉ ତୁମେ ହେବ ମହାମନ୍ତ୍ରୀ।
ମହାପୁରୁ,
ଗୋଳିଆ, ମୁଁ ଠିକ କହିଲି ନା?
ହଁ ମହାପୁରୁ, ଆପଣ ରାଜା ହେବା ସଙ୍ଗେ ସଙ୍ଗେ ମୁଁ ତ ମହାମନ୍ତ୍ରୀ ହେଇଯିବି ଆଉ।
ଗୋଳିଆ,
ସାଗର, ଗୋଳିଆ, ତୁମ ମୁହଁକୁ ଟିକେ ଲାଜ ଲାଗୁନି?
ମୁଁ କିଛି କରିନାହିଁ ଏ ସାଗର।
ଆବେ ଚୁପ୍! ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ମୁଖକୁ ତୋହର? ଆମର ଖାଇ ଆମ ବଂଶକୁ ବୁଡେଇ ଦେବାକୁ ଚାହୁଁଛୁ ଅଥଳ ସାଗର ଗର୍ଭରେ? ଏବେ ଚାଲିଯା, ଚାଲିଯା ମୋ ସାମ୍ନାରୁ।
ହଁ, ଯାଉଛି।
ସାଗର, ମୁଁ ଯାହା ଶୁଣିଲି ସେ କଥା କଣ ସତ?
ହଁ ସତ, ସେଇଟା ମୋ ଇଚ୍ଛା।
ଆରେ ତୋହର ଇଚ୍ଛାରେ ଚାଲିଯିବ ଆମ ବଂଶର ସମ୍ମାନ, ଆଉ ତୋହର ଇଚ୍ଛାରେ ଗଢି ଉଠିବ ମୋ ଭାଇ ଭାଇ ମଧ୍ୟରେ ଶତ୍ରୁ, ଆଉ ପୁଣି ସୃଷ୍ଟି ହେବ କୁରୁକ୍ଷେତ୍ର ମହାଭାରତ।
ଭୟରେ ଭକ୍ତି କରିପାର ଭାଇ, କିନ୍ତୁ ଏ ସାଗର କାହାକୁ ଭୟରେ ଭକ୍ତି ପ୍ରଣାତି ଜଣାଇ ପାରିବ? ପ୍ରୟୋଜନ ହେଲେ ସୃଷ୍ଟି କରିବି ସମର।
ଏ ସାଗର, ଆରେ କାହିଁକି, ଆରେ କାହିଁକି ନିଜ କର୍ମ କରି ନିଜ ଚରିତ୍ର କରୁଛୁ କଳଙ୍କ? ଆଉ କାହିଁକି, ଆଉ କାହିଁକି ଆମ ମଥାରେ ବୋଳୁଛୁ କଳଙ୍କ?
ତାମାନେ ତୁମେ କହୁଛ ମୋର ସ୍ୱାଧୀନତା ବୋଲି କିଛି ନାହିଁ, ଆତ୍ମସମ୍ମାନ ନାହିଁ, ଭିକ୍ଷୁକ ପରି ଭିକ୍ଷା ମାଗି ଅନ୍ୟ କାଗରେ ଡରିଯିବି?
ଏ ସାଗର, ଆରେ ମାଗିଲେ କିଏ କାହାକୁ ସମ୍ମାନ ଦିଏ ନାହିଁ ରେ ସାଗର। ସମ୍ମାନ ପଦଟା ପାଇବାକୁ ହେଲେ ପ୍ରଥମେ ନିଜକୁ ଯୋଗ୍ୟ କର, ଆଉ ତୁ ଦେଖିବୁ ତୁ ନ ମାଗିଲେ ମଧ୍ୟ ଲୋକେ ତତେ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ, ବାଧ୍ୟ।
ଆଉ ତୁମେ କହୁଛ ମୁଁ ଅଯୋଗ୍ୟ, ଆଉ ତୁମେ ହେଉଛ ଯୋଗ୍ୟ ବସିବାକୁ ଏ ରାଜସିଂହାସନରେ।
ହଁ ହଁ, ସେ ହଉଛି ଯୋଗ୍ୟ ବସିବା ପାଇଁ ଏ ରାଜ୍ୟ ସିଂହାସନ, କିନ୍ତୁ ତୁ ଏଇଟା ନୁହେଁ ମୂର୍ଖ।
କାହିଁକି ପିତା, କାହିଁକି? ମୁଁ କଣ ତୁମର ପୁତ୍ର ନୁହେଁ? ନା ମୋ ମାତା ତୁମର ପତ୍ନୀ ନୁହେଁ? ନା ଏ ରାଜ୍ୟ ସମ୍ପତ୍ତିରେ ମୋର କିଛି ଅଧିକାର
ନା ନା ନା।
କାହିଁକି ନା?
ଆରେ ସାଗର, ତୋର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି ରେ ସାଗର। ଆରେ ଆମେ ପରା ଗୋଟିଏ ବୃକ୍ଷର ଦୁଇଟି ଫଳ, ଗୋଟିଏ ଫଳ ଖଟା ଆଉ ଗୋଟିଏ ଫଳ ମିଠା, ଏଇଟା କେବେ ନ ହେଇପାରେ, ବରଂ ଦୁଇଟି ଯାକ ଫଳ ସମାନ ହୋଇଥାଏ।
ଅବଶ୍ୟ ଅବଶ୍ୟ ତୁମ ମିଠା କଥା ସାଧୁତା ଜାଣିବି ଠିକ ସେଇ ଦିନ, ଯେଉଁଦିନ ସାଗର ବସିବ ଏ ରାଜସିଂହାସନ, ତା ପୂର୍ବରୁ ନୁହେଁ ଭାଇ। ଆସୁଛି, ନମସ୍କାର।
ନା ରେ ସୁଶୀଳ ନା, ମୁଁ ତୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବି ନାହିଁ। ଆଉ ୟାକୁ ବସାଇ ଏ ରାଜ୍ୟର ରାଜସିଂହାସନେ ମୁଁ କେତେ ଅପବିତ୍ର ହେବାକୁ ଚାହେଁ ନାହିଁ। ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ନାଇଁ ପିତା ନାଇଁ, ଯିଏ ଯେଉଁ କର୍ମ କରିଥାଏ ଈଶ୍ୱର ତାଙ୍କୁ ଠିକ ଫଳ ପ୍ରଦାନ କରିଥାନ୍ତି। ସୁଶୀଳ। ପିତା, ଲୋଡ଼ା ନାହିଁ, ଲୋଡ଼ା ନାହିଁ ପିତା ମୋର ରାଜସିଂହାସନ। ଆଉ ମୁଁ ମଧ୍ୟ ଚାହେଁ ନାହିଁ ଆମ ଭାଇ ଭାଇ ମଧ୍ୟ ହଉ କଳହ। ସୁଶୀଳ, ରାମଚନ୍ଦ୍ର ଭରତକୁ ବସାଇ ରାଜସିଂହାସନେ ଏ ରାମଚନ୍ଦ୍ରକୁ ବନବାସ ପଠାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ପିତା। ଏ ରାମଚନ୍ଦ୍ରକୁ ବନବାସ ପଠାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ସୁଶୀଳ, ସୁଶୀଳ। ନା ରେ ସୁଶୀଳ ନା, ମୁଁ ତୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବି ନାହିଁ। ମୁଁ ତୋ ମାତା ପାଖେ ଅପର ହୋଇପାରିବି ନାହିଁ। ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମଣିଷ ନିଜର ପାପ ବୁଦ୍ଧି ଯୋଗୁଁ ଏ ସମାଜରେ ଭଲ ମଣିଷକୁ ଦେଖି ପାରେ ନା। ପଣ୍ଡିତ ସାଧୁ ସନ୍ଥ ମାନଙ୍କୁ ଏହା ଜ୍ଞାନ କରି ଅପମାନିତ କରନ୍ତି, କିନ୍ତୁ ଜାଣି ନାହାନ୍ତି ଧର୍ମ ରହିଛି ଧରାରେ, ରହିଛି, ରହିବ ଯୁଗ ଯୁଗ ପାଇଁ। ହଁ ହଁ, ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଧର୍ମରାଜ।
ଦେବର୍ଷି, ତୁମେ ପୁଣି ହଠାତ୍ ଏଠାରେ?
ଧର୍ମରାଜ, ଏ ଧରାରେ ଧର୍ମ ରହିବା ବଡ଼ ଅସମ୍ଭବ ଧର୍ମରାଜ।
କିନ୍ତୁ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଧର୍ମରାଜ, ସତ୍ୟ ଧର୍ମକୁ ଧାରଣ କରିଥିବା ବ୍ୟକ୍ତି ପାଉଛି ଅସହ୍ୟ ଯନ୍ତ୍ରଣା ଧର୍ମରାଜ। ଆଉ ତୁମେ କଣ ରକ୍ଷା କରିପାରିବ ସେମାନଙ୍କୁ ଧର୍ମରାଜ?
ନାଇଁ ଦେବର୍ଷି, ନାଇଁ। ଅଧର୍ମୀ ନିଶ୍ଚୟ ପାଇବ ଦଣ୍ଡ ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ନାରାୟଣ। ଧର୍ମରାଜ, ଯାଇଥିଲି ମର୍ତ୍ତ୍ୟ ଧାମେ ମୁହିଁ, ଆଉ ସେଠି ଯାହା ଦେଖିଲି ଭୟରେ ଥରିଗଲା ହୃଦୟ ମୋହରି, ଆଉ ଚାଲି ଆସିଲି ତୁମ୍ଭରି ନିକଟେ ଧର୍ମରାଜ।
ନାଇଁ ଦେବର୍ଷି, ନାଇଁ। ଅନ୍ୟାୟ।
ମୋ ଅସ୍ତ୍ର, ଧର୍ମ ପାଇବ ବିଚାର ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ନାରାୟଣ। ଶୁଣ ଧର୍ମରାଜ ମୋର ବାଣୀ, ଏକ ରାଜକନ୍ୟାର କାହାଣୀ, ଏକ ରାଜକନ୍ୟାର କାହାଣୀ।
ଦେବର୍ଷି,
ରାଜନିକା ନାମ ଧରି ଧର୍ମ ପ୍ରେମ, ରାଜନିକା ନାମ ଧରି ଧର୍ମ ପ୍ରେମ, ସେବା କରେ ଗୁରୁମଣିରେ, ଏକ ରାଜକନ୍ୟାର କାହାଣୀ।
ଦେବର୍ଷି,
ଜଗିଛନ୍ତି କଳି ଦିଅନ୍ତି କଷଣ, ସହିବ କିପରି ହୋଇଣ ପାଷାଣ।
ଦେବର୍ଷି,
ବିଶ୍ୱାସରେ ଗୁରୁ ମାଗୁଛି ଦକ୍ଷିଣା, ବିଶ୍ୱାସରେ ଗୁରୁ ମାଗୁଛି ଦକ୍ଷିଣା, ବାସର ରାତିକୁ ଜାଣି ଏକ ରାଜକନ୍ୟାର କାହାଣୀ।
ଦେବର୍ଷି,
ଭାଇ ବୁଝେ ନାହିଁ ଭାଇର ମମତା, ଅଧର୍ମେ ଗମ୍ଭୀର କରୁ।
ଦେବର୍ଷି,
ପତ୍ନୀ ହୋଇ କାଟେ ମଧୁର ସମ୍ପର୍କ, ପତ୍ନୀ ହୋଇ କାଟେ ମଧୁର ସମ୍ପର୍କ, ଆର୍ତେ ବି ମାତା ରାଣୀ ଏକ ରାଜକନ୍ୟାର କାହାଣୀ।
କଣ କହିଲେ ଦେବର୍ଷି? ଗୁରୁ ମାଗୁଛି ଶିଷ୍ୟକୁ ଦକ୍ଷିଣା, ତାର ପୁଣି ବାସର ରାତିର, ଏହା କେବେ ନହିବ ସମ୍ଭବ। ଏସବୁ ହେଉଛି ସେ କଳିର ଚକ୍ରାନ୍ତ। ଅପେକ୍ଷା କର, ଅପେକ୍ଷା କର କୁଚକ୍ରି କଳି, ତୁ ଯେତେ ଦୂର କଲେ ମଧ୍ୟ ଏ ଧର୍ମ ତତେ କେବେ ନ କରିବ କ୍ଷମା। ହଁ ହଁ, ଏ ଧର୍ମ ତତେ କେବେ ନ କରିବ କ୍ଷମା।
ଧର୍ମରାଜା, ନାରାୟଣ ନାରାୟଣ। ହଁ ଧର୍ମରାଜା, ଦେଖିବ ଏ ଦେବର୍ଷି ନାରଦ କଳିର କୂଟ ଚକ୍ରାନ୍ତକୁ କିପରି ରଖୁଛ, ଆଉ ଯାଜନିକାର କାହାଣୀ କେଉଁଆଡ଼େ ନେଉଛ, ଦେଖିବା ଦେଖିବ ଏ ଦେବର୍ଷି ନାରଦ।